ଦୀର୍ଘ ଦିନର ନୀରବତା ପରେ ପୁଣି ମାତିଛି ମଣିଷଖିଆ କୁମ୍ଭୀର। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ଟାଣିନେଲା ମଣିଷଖିଆ କୁମ୍ଭୀର। ସ୍ୱାମୀ ସ୍ତ୍ରୀ ଉଭୟ ମିଶି ଚାଷ ଜମିରେ ଚାଷ କାର୍ଯ୍ୟ କରୁଥିଲେ। ଆଉ ଜାଗର ପାଇଁ ଚାଷ କାର୍ଯ୍ୟ ସାରି ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇଥିଲେ। କିନ୍ତୁ କିଏ ବା ଜାଣିଥିଲା ନଦୀରେ ଶୌଚ କରୁଥିବା ସମୟରେ ତାଙ୍କ ସହ ଏଭଳି ଅଘଟଣ ଘଟିବ ବୋଲି। ନଦୀରେ ମଣିଷଖିଆ କୁମ୍ଭୀରଟି ଛକି ବସିଥିଲା ମଣିଷର ମାଂସ ପାଇଁ। ଆଉ ସ୍ୱାମୀ ଜଣକ ଶୌଚ କରୁଥିବା ସମୟରେ ହଠାତ୍ ନଦୀରୁ ଉଠି ଆସିଲା ଏହି ମଣିଷଖିଆ କୁମ୍ଭୀର, ଆଉ ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ଝାମ୍ପି ନେଇଗଲା। ଏତେ ଦିନ ପରେ ମଣିଷଖିଆ କୁମ୍ଭୀର ପାଟିରେ ଲାଗିଛି ମଣିଷର ମାଂସ। କୁମ୍ଭୀର ପାଟିରୁ ସ୍ୱାମୀକୁ ବଞ୍ଚାଇବାକୁ ସ୍ତ୍ରୀ କରିଥିଲେ ଉଦ୍ୟମ। ଶେଷରେ ସ୍ତ୍ରୀ ସାମ୍ନାରେ ହିଁ ସ୍ୱାମୀକୁ ଟାଣି ନେଇଗଲା କୁମ୍ଭୀର। ଆଉ ଏହାକୁ ଦେଖି ନଦୀ କୂଳରେ ଛାତି ଫଟେଇ କାନ୍ଦୁଛି ସ୍ତ୍ରୀ। ସମସ୍ତଙ୍କ ଆଖିରେ ଲୁହ। ଏହି ବ୍ରାହ୍ମଣୀ ନଦୀ କୂଳରେ କିଏ ପୁଅକୁ ଖୋଜୁଛି ତ ପୁଣି କିଏ ଭାଇକୁ। ଆଉ ଏ କୁନି କୁନି ଛୁଆମାନେ ତାଙ୍କ ବାପାଙ୍କୁ ମଧ୍ୟ ଖୋଜୁଛନ୍ତି। କାନ୍ଦ ବୋବାଳିରେ ନଦୀ କୂଳଟି ଫାଟି ପଡୁଛି। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ରାହ୍ମଣୀ ନଦୀରେ ପୁଣି କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଜାଗର ଓଷା କରିଥିଲେ, ସେଥିପାଇଁ ତରବରିଆ ଭାବେ ସ୍ୱାମୀ ସ୍ତ୍ରୀ ଚାଷ କାମ ସାରିବା ପରେ ଗାଧୋଇବାକୁ ଯାଇଥିଲେ। ଆଉ ସ୍ତ୍ରୀ ଆଖି ସାମ୍ନାରେ ସ୍ୱାମୀକୁ ଟାଣିନେଲା କୁମ୍ଭୀର। ହଁ ଆଜ୍ଞା, ଏଭଳି ଅଘଟଣ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ଦକ୍ଷିଣଭେଡ଼ା ଗାଁରେ। ଦକ୍ଷିଣଭେଡ଼ା ଗାଁର ନିମାଇ ମଳିଙ୍କୁ ଝାମ୍ପି ନେଲା କୁମ୍ଭୀର। ସ୍ତ୍ରୀ ଏହାକୁ ଦେଖି ଭୟଭୀତ ହେବା ସହ କୁମ୍ଭୀର ପାଟିରୁ ସ୍ୱାମୀକୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ଶେଷରେ ହାରି ଯାଇଥିଲେ। ଆଖି ପିଛୁଳାକେ ସ୍ତ୍ରୀ ସାମ୍ନାରୁ ସ୍ୱାମୀକୁ ଝାମ୍ପି ନେଲା କୁମ୍ଭୀର।
ଦୁର୍ଘଟଣା ସକାଳୁ ସକାଳୁ ଦକ୍ଷିଣ ଓଡ଼ିଆର ନିମାଇର ମଳି, ସେ ନଦୀ କୂଳରେ କିଛି ଖରାଦିନିଆ ଫସଲ କରିଥିଲା, ପାଣି ଦେବାକୁ ଆସିଥିଲା। ସେ ଯେଉଁଠି ପାଣି ଦେଉଥିଲା, ତାଠୁ 20 ମିଟର ଦୂରରେ ତା ବଡ଼ ଭାଇ ପାଣି ଦେଉଥିଲା। ତେଣୁ ଦୁଇ ଭାଇ ପାଣି ଦେଉଥିବା ସମୟରେ ଇଏ ସାନ ଭାଇକି କୁମ୍ଭୀର ଟାଣି ନେଇଗଲା। ହଠାତ୍ କିନା କହିଲା, ଭାଇ ମୋତେ କୁମ୍ଭୀର ନେଇଗଲା, ନେଇଗଲା ତ ନେଇଗଲା, ଆଉ ପାଇଲେନି ଖୋଜି ଖୋଜି ଆଉ।
ଶୌଚାଳୟ ଆସିଥିଲି, ଝାଡ଼ା ଆସିଥିଲି ନା, ବେଶୀ ଶୌଚାଳୟ କରିବାକୁ ଯାଇଥିଲା, ପାଣି ବି ଗଛରେ ଦେଇ ଡେଲି କୁଆଡ଼େ ଦିଆ।
ନଦୀ କୂଳରେ ହଠାତ୍ ମହିଳାଙ୍କ ଆର୍ତ୍ତ ଚିତ୍କାର ଶୁଣି ଧାଇଁ ଆସିଥିଲେ ଗାଁ ଲୋକେ। ନିମାଇଙ୍କୁ କୁମ୍ଭୀର ଟାଣି ନେଇଥିବା ଜାଣିବାକୁ ପାଇଥିଲେ। ଏହାପରେ ତାଙ୍କୁ ନଦୀ କୂଳରେ ଖୋଜି ବୁଲୁଛନ୍ତି। ପୁଅକୁ କୁମ୍ଭୀର ଟାଣି ନେଇଥିବା କଥା ଶୁଣି ପରିବାର ଲୋକେ ନଦୀ କୂଳକୁ ଦୌଡ଼ି ଆସିଥିଲେ ଆଉ କାନ୍ଦି କାନ୍ଦି ପୁଅକୁ ଖୋଜୁଛନ୍ତି। ଗ୍ରାମବାସୀ, ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ଘଟଣାସ୍ଥଳରେ ନିମାଇଙ୍କୁ ଖୋଜାଖୋଜି କରୁଛନ୍ତି। ହେଲେ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତା ମିଳିପାରିନାହିଁ। ପୁଣି କୁମ୍ଭୀର ଆତଙ୍କ ଦେଖି ସ୍ଥାନୀୟ ଲୋକେ ବି ଭୟଭୀତ ହୋଇଯାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଲିଟନ ସେଠୀଙ୍କ ସହ ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।